ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ମୋ ଝିଅ ସହିତ ଭଲରେ ଅଛି। ଆଉ ଏବେ ଟିକେ ଝିଅକୁ ମୁଁ ନେଇ ଆସିଛି ବୁଲେଇବାକୁ। ଏବେ ସନ୍ଧ୍ୟାବେଳ 5:30 ହେଇଯାଇଛି। ମୁଁ ଝିଅକୁ ଟିକେ ବୁଲେଇବାକୁ ବାହାରକୁ ନେଇ ଆସିଛି। ସେ ରୁମ୍ରେ ଏକୁଟିଆ ରହି ରହି ବୋର୍ ହେଇଯାଉଛି, ସେଥିପାଇଁ ମୁଁ ତାକୁ ଟିକେ ବୁଲେଇବାକୁ ନେଇ ଆସିଛି। ସେ ଟିକେ ବୁଲିକି ଗଲେ ତାକୁ ଭଲ ଲାଗିବ। ଦେଖନ୍ତୁ, ଆମେ ମା ଝିଅ ଆସିକି ଗୋଟେ ଜାଗାରେ ବସି ଯାଇଛୁ। କିଛି ସମୟ ତାକୁ ବୁଲେଇକି ନେବି। ବୁଲେଇକି ନେଇସାରିଲା ପରେ ରୁମ୍କୁ ନେଇଯିବି ତାକୁ। ରୁମ୍କୁ ଗଲା ପରେ ସେ ଖାଇବ, ଖେଳିବ। ମୁଁ ମୋର ରୋଷେଇ କାମ ଆରମ୍ଭ କରିଦେବି। ଏବେ ତ ସନ୍ଧ୍ୟା ହେଇନି ଏଠି, 5:30 ଯେହେତୁ ହେଇଛି, 6:30ରେ ପୁରା ଅନ୍ଧାର ହେଇଯାଉଛି। ତେଣୁକରି ଏବେ ମୁଁ ତାକୁ ଟିକେ ନେଇକି ଆସିଛି। ଏଇଠି ଆମେ ମା ଝିଅ ବସିଛୁ ଆଉ ଆପଣମାନଙ୍କ ସହିତ ଟିକେ ବି କଥା ହେଇଯାଉଛୁ। ମାମା, କହିଦିଅନି ଗୁଡ଼୍ ଇଭିନିଂ, କହିଦିଅ ଗୁଡ଼୍ ଇଭିନିଂ। ହାଏ, କେମିତି ଅଛନ୍ତି ସମସ୍ତେ କହିଦିଅ। ମାମା, କହିବନି ନା? କହିଦିଅ ହାଏ, ଗୁଡ଼୍ ଇଭିନିଂ। ମୋ ଝିଅକୁ ଦେଖନ୍ତୁ, ସେ କେମିତି ଅନେଇଛି। ଆଉ ବାହାରକୁ ଟିକେ ଆସିବାକୁ ତାକୁ ବହୁତ ଭଲ ଲାଗୁଛି। ଆମେ ତାକୁ ଟିକେ ବାହାରକୁ ଏମିତି ଯେତିକିବେଳେ ସନ୍ଧ୍ୟାବେଳ ଟାଇମ୍ରେ ଟିକେ ବାହାରକୁ ନେଇ ଆସୁ, ସେ ଟିକେ ବୁଲେ। ବୁଲିଲା ପରେ ତାକୁ ଭଲ ଲାଗେ। ବାସ୍, ବୁଲିବାଲିକି ସେ ରୁମ୍କୁ ପଳାଏ। ଏବେ ସେ ସବୁଆଡ଼େ ଦେଖୁଛି। ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ଏଠି କେତେ ସାରା କ୍ୱାର୍ଟର ଅଛି। ଦେଖନ୍ତୁ, ବହୁତ ଲମ୍ବା ଲାଇନ୍ ଲାଗିଛି। ଏପଟେ ବହୁତ ସାରା କ୍ୱାର୍ଟର ଅଛି। ଆଉ ଏପଟଟା ବି ଦେଖନ୍ତୁ, ବହୁତ ସାରା କ୍ୱାର୍ଟର ଅଛି। ଦେଖନ୍ତୁ, ବହୁତ ସାରା କ୍ୱାର୍ଟର ଅଛି ଏପଟଟା ପୁରା। ଏଇଟା ବି ଗୋଟେ ରାସ୍ତା ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ବି ଦେଖନ୍ତୁ, ଗୋଟେ ରାସ୍ତା ଅଛି। ଆଉ ଏପଟେ ବି କ୍ୱାର୍ଟର ବହୁତ ଅଛି ଦେଖନ୍ତୁ। ତାପରେ ମଝିରେ ବି ରାସ୍ତା ଅଛି ଦେଖନ୍ତୁ, ମାନେ ସିଆଡ଼କୁ ଯିବା ପାଇଁ ବହୁତ ବଡ଼ ରାସ୍ତାଟେ ଅଛି। ରାସ୍ତା ରହିଲା ପରେ ଏପଟେ ଚାରିପଟଯାକ ରାସ୍ତା ଅଛି। ସେ ରାସ୍ତା ପଟରେ ସବୁ ଯିବା ଆସିବା ଚାଲିଛନ୍ତି, ସମସ୍ତେ ଯିବା ଆସିବା କରୁଛନ୍ତି। ଆପଣମାନଙ୍କୁ ଚାଲନ୍ତୁ ଆହୁରି କିଛି କିଛି ବୁଲିକି ଦେଖେଇ ଦେଉଛି। ମାମା, ଆସ ଯିବା, ଦେଖେଇଦେବା। ଆସ ମାମା। ଚାଲ ମାମା। ଦେଖନ୍ତୁ, ଏଇପଟେ ପଟେ ଆମେ ଯାଉଛୁ। ଏପଟେ ବହୁତ ସାରା କ୍ୱାର୍ଟର ଅଛି। ଆମ ପଟେ ଅଳ୍ପ କ୍ୱାର୍ଟର ଅଛି। ଏପଟେ ଦେଖନ୍ତୁ, ବହୁତରୁ ବହୁତ ସାରା କ୍ୱାର୍ଟର ଅଛି। କେତେ ବି ଅଛି ମୋତେ ଜଣା ନାହିଁ। ବହୁତ ଅଛି, ବହୁତ ଅଛନ୍ତି ଆ ଭିତରେ ଲୋକ। ଆଉ ବହୁତ ଗଛ ଗୁଡ଼ାକ ବହୁତ ଅଛି ଆ ଭିତରେ, ବହୁତ ଗଛ। ଆପଣମାନେ ଭାବି ପାରିବେନି, ଯଦି କାଠ ଦରକାର ହେବ ନା ଚୁଲିରେ ରୋଷେଇ କରିବା ପାଇଁ, ତେବେ ଏଠି କାଠର ଅଭାବ ହିଁ ନାହିଁ। ମାନେ ବହୁତ ସାରା କାଠ, ବହୁତ ସାରା କାଠ ଏଠି ମିଳିବ। ବହୁତ ଗଦା ହେଇଛି। ଦେଖନ୍ତୁ, କେଡ଼େ ବଡ଼ ଗଛ ବି ଭାଙ୍ଗିକି ପଡ଼ିଯାଇଛି ଦେଖନ୍ତୁ। ଆଉ ଏଇଗୁଡ଼ାକ ଦେଖନ୍ତୁ, ବହୁତ କ୍ୱାର୍ଟର ଅଛି, ବହୁତ ବହୁତ ସାରା କ୍ୱାର୍ଟର ଅଛି। ଆଉ ମୁଁ ତ ଝିଅକୁ ଏମିତି ନେଇ ଆସିଛି ଟିକେ ବୁଲେଇବା ପାଇଁ। ଝିଅ ବୁଲି ବୁଲିକା ଯିବ, ଟିକେ ଖେଳିବ, ତାକୁ ଭଲ ଲାଗିବ। ଦେଖନ୍ତୁ, ବହୁତ ସାରା କ୍ୱାର୍ଟର ଅଛି। ଏଗୁଡ଼ା ବି ଦେଖନ୍ତୁ, ବହୁତ ସାରା କ୍ୱାର୍ଟର। ଏଟା ବି ରାସ୍ତା ଦେଖନ୍ତୁ, ଏଇଟା ଗୋଟେ ମଝିରେ ରାସ୍ତା, ବହୁତ ସାରା ଅଛି। ଚାଲନ୍ତୁ, ଆମେ ସେପଟ ଲାଇନକୁ ଯିବା। ମାମା, ମୋ ଝିଅ ତାର ମୋ ପାଖରେ ବାସ ଚାଲିଛି, କୋଳରେ ରହିକି ସେ ଚାଲିଛି, ମୁଁ ଚାଲିଛି। ମୁଁ ଏମିତି ଟିକେ ବୁଲି ବୁଲି ସେ ଗଲେ ତାକୁ ଭଲ ଲାଗିବ, ସେଇଥିପାଇଁ ତାକୁ ମୁଁ ନେଇ ଆସିଛି। ଆଉ ଆପଣ ଦେଖନ୍ତୁ, ଏଇଠି ଗୋଟେ ଆର୍ମି ସ୍କୁଲ ଅଛି, ଡମଲୁରୁ ପ୍ରି ପ୍ରାଇମେରୀ ସ୍କୁଲ ଏଇଟା ଅଛି ଏଇଠି ନର୍ସରୀ ପିଲାମାନଙ୍କ ପାଇଁ। ଆଉ ଏ ସ୍କୁଲଟା ବି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ସ୍କୁଲ ଅଛି। ଏଇଟା ଆପଣମାନେ ଦେଖନ୍ତୁ, ଏଇ ସ୍କୁଲଟା ବି ଅଛି ଏଇଠି। ବହୁତ ସୁନ୍ଦର ହେଇଛି ସ୍କୁଲ ଭିତରଟା, କିନ୍ତୁ ଯେହେତୁ ତାଲା ପଡ଼ିଛି ଯାଇ ହେବନି। ମୁଁ ଆପଣଙ୍କୁ ବାହାରୁ ଟିକେ ଟିକେ ଦେଖେଇ ଦେଉଛି। ଆସନ୍ତୁ ଦେଖିନେବା ସ୍କୁଲଟାକୁ। ଚାଲନ୍ତୁ ଦେଖନ୍ତୁ, ତାଲା ତ ପଡ଼ିଯାଇଛି। ସ୍କୁଲଟାକୁ ଦେଖନ୍ତୁ, ଏଇଟା ହେଉଛି ସ୍କୁଲ ଭିତରଟା। ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, ତା ସାଇଡ଼ରେ ବି ବହୁତ କିଛି ଥିବ ତ, ଯେହେତୁ ଆମେ ଯାଇପାରୁନୁ, ଦେଖେଇ ଦେଇ ପାରୁନି, ଏତିକି ଦେଖନ୍ତୁ। ଚାଲନ୍ତୁ ଆମେ ଯିବା। ମାମା, ଏଇପଟେ ସ୍କୁଲର ବାଉଣ୍ଡ୍ରି ଗୁଡ଼ାକ ଏମିତି ଅଛି। ଏମିତି ମୁଁ ତାକୁ ଧରିକି ଟିକେ ବୁଲୁଛି। ବୁଲିଲା ପରେ ତାକୁ ଟିକେ ଭଲ ଲାଗିବ। ସେ ବୁଲିକି ଯିବ, ବାସ୍, ତାକୁ ଟିକେ ଫ୍ରି ଲାଗିବ। ହଁ, କହିଦିଅ ଟିକେ କିଛି କୁହ। ସେ ଚାଲିଛି ଗଲା, ଚାଲିଛି, ସବୁ କିଛି ଦେଖୁଛି। ଆଉ ଏଇଟା ଗୋଟେ ଛୋଟ ପାର୍କ ଅଛି ଦେଖନ୍ତୁ। ଏଇ ପାର୍କରେ ଏଠି ଝୁଲା ଫୁଲା ଅଛି, ଛୋଟ ପିଲାମାନେ ଖେଳୁଛନ୍ତି। ଆଉ ଏଇଟା ଗୋଟେ ବିରାଟ, ଦେଖନ୍ତୁ, ଗୋଟେ ବିରାଟ ବଡ଼ ବରଗଛ ଅଛି। ଦେଖନ୍ତୁ, ବିରାଟ ବଡ଼ ବରଗଛ ଅଛି। ଆଉ ଏଇଟା ସବୁ ଦେଖନ୍ତୁ, ପାର୍କ ଏଠି ଅଛି। ଦୁଇଟା ଝୁଲା ବି ଅଛି ଦେଖନ୍ତୁ, ଝୁଲା ଦୁଇଟା ଅଛି ପାର୍କରେ। ଆଉ ଏଇଟା ରାସ୍ତା, ଆମ କ୍ୱାର୍ଟରକୁ ଯିବା ପାଇଁ ରାସ୍ତା।
ଏଠି ବି ଛୁଆଙ୍କ ପାଇଁ ଖେଳିବା ପାଇଁ ଅଛି କିଛି, ଏଠି ବି ଅଛି। କିନ୍ତୁ ଗଛ ମୁଁ କହୁଛି, ଆ ଭିତରେ ବହୁତ ସାରା ଗଛ, ଆମ୍ବ ଗଛ ବହୁତ ଅଛି, କଇଁଆ ଗଛ ଯେଉଁଟାକୁ ତେନ୍ତୁଳି ଗଛ କୁହନ୍ତି, ସିଏ ବି ବହୁତ ଅଛି। ବହୁତ ସାରା ଗଛ ଏଠି ଅଛି। ମାନେ କିଛି ବି ମାନେ ଅଭାବ ରହିବନି ଜାଳର। ବହୁତ ସାରା ଗଛ, ବହୁତ ଗଛ। ଏପଟେ ଦେଖନ୍ତୁ, ଆମ ପଟେ ଯେମିତି ଆମେ ମାନେ ଠାକୁରଙ୍କୁ ସବୁ ଗଛ ମୂଳରେ ରଖି ପୂଜା କରନ୍ତି, ଏଠି ବି ଗଛ ମୂଳରେ ରହି ଠାକୁର ପୂଜା ହେଉଛନ୍ତି ଆଉ ରଖିଛନ୍ତି। ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଗୋଟେ ଛୋଟ ଶିବ ମନ୍ଦିର। ଦେଖନ୍ତୁ, ଏଇଠି ଗୋଟେ ଶିବ ମନ୍ଦିର ଅଛି। ଆ ଭିତରେ ବି ଆହୁରି ମନ୍ଦିର ଅଛି, ମୁଁ ଆପଣଙ୍କୁ କେତେବେଳେ ଦେଖେଇଦେବି। ଏଇଠି ଦେଖନ୍ତୁ, ଗୋଟେ ବିରାଟ ଗଛ ଭାଙ୍ଗିକି ପଡ଼ିଛି, ଅଶ୍ୱତ୍ଥ ଗଛ ଭାଙ୍ଗିକି ପଡ଼ିଯାଇଛି। ଠିକ୍ ଅଛି, ତେବେ ଆମେ ଏବେ ଚାଲିଲୁ ଆମ ରୁମ୍କୁ। ଯଦି ଆପଣମାନଙ୍କୁ ମୋ ଝିଅର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି, କାହିଁକିନା ମୋ ଝିଅ ଆପଣଙ୍କୁ ଡେଲି ଡେଲି ଗୋଟେ ଗୋଟେ ବ୍ଲଗ୍ ଆଣିକି ଦେବ। ରହୁଛୁ, ଲଭ୍ you all, ଜୟ ମା ମଙ୍ଗଳା।